ଆଗରୁ ହୋର୍ଡ଼ିଂ ଲାଗୁଥିଲା, ଠିକ୍ କଥା। ଯେତେବେଳେ ମୁଁ ପ୍ରଥମ ଫିଲ୍ମ କଲି, ସେଟା ମୋର ମନେ ଅଛି, ଗୋଟେ ପର୍ଟିକୁଲାର ଜାଗା ଥିଲା ଜୟଶ୍ରୀ ହଲ୍ ସାମ୍ନାରେ ବାଦାମବାଡ଼ିରେ ଗୋଟେ ଲମ୍ବା କଟ୍ଆଉଟ୍ ଲାଗେ ଆଉ ଲୋକ ଅପେକ୍ଷା କରିଥାନ୍ତି ଯେ ସେଇଠି ଯେଉଁ ଫିଲ୍ମ ଲାଗିବ ସେଇ ଫିଲ୍ମଟି ସୁପରହିଟ୍ ହେବ। ତେଣୁ ସେସବୁ ଥିଲା। କିନ୍ତୁ ଏବେ ଯେହେତୁ ଫୋନ୍, ଡିଜିଟାଲ ମିଡ଼ିଆ ଏତେ ମାତ୍ରାରେ ପହଞ୍ଚି ଯାଉଛି ଲୋକଙ୍କ ପାଖରେ, ତେଣୁ ହୋର୍ଡ଼ିଙ୍ଗସ୍ ଲାଗିବ, ଆଉ ସେଭଳିଆ ଲାଗି ନପାରେ ଯେମିତି ଆଉ କଟକ ଭୁବନେଶ୍ୱର ରାସ୍ତାକୁ ଗଲେ ଏପଟେ ଛଅଟା ଲାଗିଥିବ, ସେପଟେ ଛଅଟା ଲାଗୁଥିବ, ଏପଟୁ ଗଲାବେଳେ ଦେଖିବେ, ସେପଟୁ ଆସିଲା ବେଳକୁ ଦେଖିବେ, ସେଭଳିଆ ଲାଗିବ। କିନ୍ତୁ ଗୋଟେ ଗୋଟେ ଜାଗାରେ ଭଲ ଦେଖିକି ହେବ। କିନ୍ତୁ main platform will be digital media, television media, ସେଇଟା ହିଁ ଆମେ ମେନ୍ ପ୍ରମୋସନ୍ କରିବୁ। ଯେଉଁଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ବହୁତ ଭ୍ୟାଲିଡ଼ କ୍ୱେଶ୍ଚିନ୍। ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମର ପ୍ରମୋସନ୍ କେଉଁଠି ନା କେଉଁଠି, ମାନେ ମୋ ହିସାବରେ ମୋତେ ଲାଗେ ଯେ ଆଉ ଟିକେ ଡେଭଲପ୍ ହେବା ଦରକାର। ଯେମିତି ଆମେ ଫିଲ୍ମ ଯେତେବେଳେ କରିଲୁ, ମୁଁ ଏବେ ବି କହିଲି ଯେ ଆମର ଗୋଟେ ଚେଷ୍ଟା ପ୍ରଚେଷ୍ଟା ଯେ ଓଡ଼ିଆ ସିନେମାକୁ ଗୋଟେ ଲେଭେଲ୍ ହାୟର ନେଇକି ଯିବୁ। ଫିଲ୍ମକୁ ପ୍ରତ୍ୟେକଟି ଓଡ଼ିଆ ଯେମିତି ଦେଖିକି ଖୁସି ହେବ ଯେ ଆମ ମାଟିରେ ବି ଏଇଭଳିଆ ଫିଲ୍ମଟେ ହେଉଛି। ତେଣୁ ପ୍ରମୋସନ୍ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆଜିକା ଡେଟ୍ରେ, ଯେଉଁଥିରେ କି ଟିକେ ଲ୍ୟାକ୍ କରୁଛୁ। କିନ୍ତୁ ମୁଁ ତଥାପି ଚେଷ୍ଟା କରିବି, ଯେମିତି ଆଜିକା ଡେଟ୍ରେ ବଲିଉଡ଼ ହଉ ବା ସାଉଥ୍ ହଉ, ତାଙ୍କର ଗୋଟେ ପ୍ରମୋସନ୍ ପାଇଁ ଗୋଟେ ଷ୍ଟ୍ରାଟେଜି ଥାଏ, ପ୍ରତ୍ୟେକ ଫିଲ୍ମର ଷ୍ଟ୍ରାଟେଜି ଥାଏ। ଯେକୌଣସି ବଡ଼ ଫିଲ୍ମ ଆସେ, ସିନେମାକୁ କେମିତି ଲୋକମାନଙ୍କ ପାଖକୁ ପହଞ୍ଚେଇବେ, ପ୍ରଥମ ଜିନିଷଟା କ'ଣ ଦେବେ, ଦ୍ୱିତୀୟଟା କ'ଣ ହେବ, ତୃତୀୟଟା କ'ଣ ହେବ, ଚତୁର୍ଥ କ'ଣ ହେବ, ଫାଇନାଲି ଯେତେବେଳେ ଫିଲ୍ମ ରିଲିଜ୍ ହେବାକୁ ଥିବ, ପୁରା ହାଇଟ୍ରେ ଥିବ ଫିଲ୍ମ, ତାର ପ୍ରମୋସନ୍ ଏବଂ ଲୋକଙ୍କୁ ଅପେକ୍ଷା କରିବାକୁ ମଜବୁର କରିଦିଅନ୍ତି। ମାନେ ସେମାନେ ବାଧ୍ୟ ହେବେ, ନାହିଁ, ଫିଲ୍ମଟା ଆସିଲେ ମୁଁ ଯିବି ଯେମିତି। ତେଣୁ ସେଇଭଳିଆ କିଛି ଷ୍ଟ୍ରାଟେଜି ଆମେ ଡିସ୍କସନ୍ କରୁଛୁ, ମାନେ ମୁଁ, ଅଶୋକ ଭାଇ ଏବଂ ମୋ ସାଙ୍ଗରେ ଗୋଟେ ସାନ ଭାଇଟେ ଅଛି ହ୍ୟାପି ବୋଲି, ହ୍ୟାପି ଚନ୍ଦନ, ସିଏ ଏବଂ ପ୍ରଣୟ ଭାଇ ମଧ୍ୟ ଅଛନ୍ତି। ଏମିତି ଆହୁରି ବହୁତ ଜଣ ମିଶି ଆମେ ଗୋଟେ ଷ୍ଟ୍ରାଟେଜି କରିବାରେ ଲାଗିଛୁ ଯେ ଫାର୍ଷ୍ଟ ଆମେ ଯେମିତି ଆମେ ଷ୍ଟ୍ରାଟେଜି ଗୋଟେ କଲୁ ଯେ ପ୍ରଥମେ ଗୋଟେ ଲେଟର୍ ଛାଡ଼ିବ। ମୁହୂର୍ତ୍ତ ଦିନ ନା କିଛି ଡିକ୍ଲେୟାର ହେଲାନି, ତାପରେ ଗୋଟେ ଲେଟର୍ ଛଡ଼ାଗଲା, ତାର ଗୋଟେ ସପ୍ତାହ ପରେ ଆଉ ଗୋଟେ ଲେଟର୍ ଛଡ଼ାଗଲା, ଫାଇନାଲି ଆମେ ଟାଇଟେଲ୍ ଡିକ୍ଲାରେସନ୍ କଲୁ। ମୁଁ ଭାବୁଛି ବୋଧହୁଏ କେଉଁଠି ନା କେଉଁଠି ସେଇଟା ଟିକେ ହେଲେ ବି, 1% ହେଲେ ବି କିଛି ତ ଫରକ ପକେଇଥିବ, କିଛି ତ ଲୋକଙ୍କ ମଧ୍ୟରେ କିଛି ଗୋଟେ ସୃଷ୍ଟି କରିଥିବ ଯେ ନେକ୍ସଟ କ'ଣ ହେବ, ନେକ୍ସଟ କ'ଣ ହେବ। ତେଣୁ ସେଇଭଳିଆ ଆମେ ଷ୍ଟ୍ରାଟେଜି କିଛି କରିଛୁ। ଚେଷ୍ଟା କରିବୁ ଭିନ୍ନ କରିବାକୁ, ଡିଫରେଣ୍ଟ କରିବାକୁ ଏବଂ ଯେହେତୁ ଫିଲ୍ମଟି ଭିନ୍ନ, ୟାର ଷ୍ଟ୍ରାଟେଜି ବି ଭିନ୍ନ ହେବ। ତଥାପି ଖୁବ୍ ଶୀଘ୍ର ଏଇ ଗୋଟେ ସପ୍ତାହ 10 ଦିନ ଭିତରେ ମୁଁ ଟିଜର ତ କହିବିନି, ଗୋଟେ ଫର୍ଷ୍ଟ ଗ୍ଲିମ୍ପସ୍ ଛଡ଼ା ହେବ। ତେଣୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଏଇ 8-10 ଦିନ ଭିତରେ ଗୋଟେ ଫର୍ଷ୍ଟ ଗ୍ଲିମ୍ପସ୍ ଆମେ ଦେଖେଇବୁ ଯେ ଫିଲ୍ମରେ କ'ଣ ଅଛି ଆଉ ଆଗକୁ କ'ଣ ହେବ। ହଁ, ନିହାତି ଭାବରେ। ଏବେ ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା, କିନ୍ତୁ ଯେତେବେଳେ ମୁଁ 5-10 ବର୍ଷ ତଳ କଥା କହିବି, ଯେତେବେଳେ କି ଯେବେ ବି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିଲି 15-18 ବର୍ଷ ତଳେ, ସେତେବେଳେ ଆମେ ଯାଉଥିଲୁ, ଆମେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ବୁଲୁଥିଲୁ, ଡିଫରେଣ୍ଟ ହଲ୍କୁ ଯାଉଥିଲୁ, ବିଭିନ୍ନ ଜାଗାକୁ ଯାଉଥିଲୁ। ତା ପାଇଁ ତିଆରି ହେଉଥିଲା ସବୁ ଛୋଟିଆ ଛୋଟିଆ ଶୋ ତିଆରି ହେଉଥିଲା। ହଲ୍ ଭିତରେ ଯାଇ ଆମେ ଦେଖା କରିକି ପବ୍ଲିକଙ୍କ ସାଙ୍ଗରେ ଆସୁଥିଲୁ। ତେଣୁ ମୋର ଏବେ ବି ସେଇଆ ଇଚ୍ଛା ଯେ ମୁଁ ପୁଣି ଥରେ ସେସବୁ ଜିନିଷ ଫେରେଇ ଆଣିବି। ପୁଣି ଥରେ ଆମେ ବୁଲିବା, ସବୁ ଜାଗାକୁ ଯିବା, ଦର୍ଶକଙ୍କ ପାଖକୁ ପହଞ୍ଚିବା, ବିଭିନ୍ନ ହଲ୍ ବୁଲିବା ଆଉ ବିଭିନ୍ନ ଇଭେଣ୍ଟସ୍ ମାଧ୍ୟମରେ ବା କଲେଜ ହେଉ ବା ଛୋଟିଆ ଛୋଟିଆ ଫଙ୍କସନ୍ସ ହେଉ, ଆମେ ଆମ ଫିଲ୍ମଟାକୁ ପ୍ରମୋଟ୍ କରିବାକୁ ଲୋକଙ୍କ ପାଖକୁ ପହଞ୍ଚିବା। ତେଣୁ ଏଇଟା ଗୋଟେ ଷ୍ଟ୍ରାଟେଜି ଆମର ରହିବ।
ଯେହେତୁ ଦଶହରାରେ ଆସୁଛି, ଏତେ କମ୍ ଦିନ ମଧ୍ୟରେ କେମିତି କ'ଣ ମାନେ ଲାଗୁଛି ଯେ ପ୍ରମୋସନ୍ କିଛି ମାନେ ପ୍ରଭାବ ପକେଇବ ବୋଲି?
ହଁ, ପ୍ରମୋସନ୍ ଆଜିକାଲି ଡିଜିଟାଲ ମିଡ଼ିଆ ହେଇଗଲାଣି, ସୋ ସବୁଠୁ କ୍ୱିକେଷ୍ଟ ଫର୍ମ ଆଉ ସବୁଠୁ ଆଉ ଘରେ ଘରେ ପହଞ୍ଚିବ, ଲୋକଙ୍କ ହାତରେ ହାତ ପାପୁଲିରେ ପହଞ୍ଚିବ। ତେଣୁ ଡିଜିଟାଲ ମିଡ଼ିଆ ଅଛି। ଡିଜିଟାଲ ମିଡ଼ିଆ ପରେ ଆମେ ଫିଜିକାଲି ଯାହା ଯେଉଁଠି ବୁଲିବା, ସେଟା ହେଉଛି ଫିଲ୍ମ ରିଲିଜ୍ ହେଲା ପରେ। ଫିଜିକାଲି ଯିବାଟା ହେଉଛି ଆଫ୍ଟର ରିଲିଜ୍। ଯେମିତି ଆମେ ବ୍ରହ୍ମପୁର ଯାଉ, କେନ୍ଦ୍ରାପଡ଼ା ଯାଉ, ଭୁବନେଶ୍ୱର, କଟକ, ଯେଉଁଠି ଯେଉଁଠି ଆମ ଫିଲ୍ମ ପଡ଼ିଥାଏ।
ସେଇଟା ହେଉଛି ଆଫ୍ଟର ରିଲିଜ୍। କିନ୍ତୁ ଏବେ ପ୍ରମୋସନ୍ ପାଇଁ ଡିଜିଟାଲ ମିଡ଼ିଆ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ସେଇଟା ଗୋଟେ ମାଧ୍ୟମ ତ ନିଶ୍ଚୟ କରିବୁ ଏବଂ ମିଡ଼ିଆ ଭାଇମାନଙ୍କ ସପୋର୍ଟ ନିହାତି ଭାବରେ ଦରକାର ଫିଲ୍ମଟିକୁ ପ୍ରମୋଟ୍ କରିବାକୁ ଏବଂ ଘରେ ଘରେ ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ତା ପାଇଁ ବି ଗୋଟେ ସ୍ପେଶାଲ ପ୍ଲାନ୍ ହେବ। ଏମିତି ନାହିଁ ବି କିଛି ବି ଆମେ ଛାଡ଼ିଦେବୁ। କିଛି ସ୍ପେଶାଲ ପ୍ଲାନ୍ କରିକି ଯେଉଁଟା ଯିବ, ଯେଉଁଟା ପହଞ୍ଚିବ, ବେଷ୍ଟ ପହଞ୍ଚିବ। ରେସ୍ପନ୍ସ କାହାର ମିଳୁଛି ନ ମିଳୁଛି, ତା ଉପରେ ମୁଁ କମେଣ୍ଟ କରିପାରିବିନି। ସମସ୍ତେ ଚାହାନ୍ତି ଭଲ ରେସ୍ପନ୍ସ। ଯେଉଁ ଲୋକଟି ଯାହାକୁ ରେସ୍ପନ୍ସ ମିଳୁନି, ସିଏ ଯେତେବେଳେ ଏଇଟା ପୋଷ୍ଟିଂ ଗୋଟେ କରିଥିବ, ସେ କ'ଣ ଭାବିଥିବ କି ମୁଁ କିଛି ଖରାପ ପୋଷ୍ଟିଂ କରୁଛି, ମୋତେ ମିଳିବନି? ସିଏ ବି ଚେଷ୍ଟା କରିଥିବ, ହେଇନଥିବ। ତେଣୁ ମୋ କଣ୍ଟେଣ୍ଟ ଯଦି ଭଲ ଅଛି, ମୋତେ ନିଶ୍ଚୟ ମିଳିବ। ଆଉ ମୋ ଭଲ ପାଇବା, ମୋ ପ୍ରତି ଯଦି ଭଲ ପାଇବା ଅଛି ଦର୍ଶକଙ୍କର, ମୋ ଫ୍ୟାନ୍ସ ମାନଙ୍କର, ତାହେଲେ ମୋତେ ରେସ୍ପନ୍ସ ନିଶ୍ଚୟ ମିଳିବ।